ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହନ୍ତ ନରେନ୍ଦ୍ର ଗିରି ମୃତ୍ୟୁ ମାମଲାର ଖୋଲୁଛି ଗୁମର। ମୃତ୍ୟୁ ପୂର୍ବରୁ ମହନ୍ତ ଲେଖିଥିବା ସୁଇସାଇଡ୍ ନୋଟରୁ ଷଡ଼ଯନ୍ତ୍ରର ସୁରାକ ପାଇଛି ପୋଲିସ। ବଦନାମ ଭୟରେ ଆତ୍ମହତ୍ୟା କରିଥିଲେ ମହନ୍ତ ନରେନ୍ଦ୍ର ଗିରି। ଯୁବତୀଙ୍କ ସହ ମହନ୍ତଙ୍କର ଫଟୋ ଯୋଡ଼ି ବଦନାମ କରିବାକୁ ଧମକ ଦେଉଥିଲେ ଶିଷ୍ୟ ତଥା ମୁଖ୍ୟ ଅଭିଯୁକ୍ତ ଆନନ୍ଦ। ବଦନାମ ହେବା ଭୟରେ ମହନ୍ତ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ସୁଇସାଇଡ୍ ନୋଟ୍ରେ ଲେଖାଯାଇଛି। ଆଖଡ଼ା ପରିଷଦ ଲେଟର ପ୍ୟାଡ୍ରେ ଲେଖାଯାଇଥିବା ଏହି ସୁଇସାଇଡ୍ ନୋଟ୍କୁ ପୋଲିସ ଜବତ କରିଛି। ଆତ୍ମସମ୍ମାନ ହରାଇବା ଡରରେ ମହନ୍ତ ଏଭଳି କରିଛନ୍ତି ବୋଲି ପୋଲିସ କହିଛି। ନିକଟତର ଶିଷ୍ୟ ଆନନ୍ଦ ଗିରିଙ୍କର ଏଭଳି ଧମକ ଖୁବ୍ ବାଧିଥିଲା। ସେପ୍ଟେମ୍ବର 13 ତାରିଖରେ ଆତ୍ମହତ୍ୟା କରିବା ପାଇଁ ଭାବିଥିଲେ ବି ସାହସ ଜୁଟାଇ ପାରିନଥିଲେ। ହେଲେ ଥରେ ଆତ୍ମସମ୍ମାନ ଚାଲିଗଲେ ତାଙ୍କୁ ସର୍ବସମ୍ମୁଖରେ ସ୍ପଷ୍ଟୀକରଣ ଦେବାକୁ ପଡ଼ିଥାନ୍ତା। ତେଣୁ ତାଙ୍କୁ ଆତ୍ମହତ୍ୟାର ପଥ ଭଲ ବାଛି ନେଲେ ବୋଲି ମହନ୍ତ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ସେପଟେ ମହନ୍ତ ଏବଂ ଶିଷ୍ୟ ଆନନ୍ଦଙ୍କ ମଧ୍ୟରେ ପେଟ୍ରୋଲ ପମ୍ପ, ଜମି ଏବଂ ହରିଦ୍ୱାର ଆଶ୍ରମକୁ ନେଇ ମତଭେଦ ରହିଥିଲା, ଯାହା ତାଙ୍କ ମୃତ୍ୟୁର ଅନ୍ୟତମ କାରଣ ହୋଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ମହନ୍ତ ନରେନ୍ଦ୍ର ଗିରିଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ପୋଲିସ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଆନନ୍ଦ ଗିରିଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି। ଗିରଫ 4 ଜଣଙ୍କ ବ୍ୟତୀତ ଅନ୍ୟ କେତେ ଜଣଙ୍କର ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ। ମହନ୍ତଙ୍କର ମୃତଦେହ ମିଳିଥିବା ମଠର ସିସିଟିଭି ଫୁଟେଜ୍ ଏବଂ ସୁଇସାଇଡ୍ ନୋଟ୍ ଆଧାରରେ ତଦନ୍ତ ଜାରି ରଖିଛି ୟୁପି ପୋଲିସ। ସୁଇସାଇଡ୍ ନୋଟ୍ରେ ଆନନ୍ଦଙ୍କ ସମେତ ବାଘମ୍ବରୀ ମଠର ପୁରୋହିତ ଆଦ୍ୟା ତିୱାରୀ ଏବଂ ତାଙ୍କ ପୁଅ ସନ୍ଦୀପଙ୍କ ନାଁ ଉଲ୍ଲେଖ ରହିଛି। ମହନ୍ତଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ ପାଇଁ 18 ଜଣିଆ ଏସ୍ଆଇଟି ଟିମ୍ ଗଠନ ହୋଇଥିବା ବେଳେ ଘଟଣାର ସିବିଆଇ ଯାଞ୍ଚ ପାଇଁ ଆଲାହାବାଦ ହାଇକୋର୍ଟଙ୍କ ନିକଟରେ ପିଟିସନ ଦାୟର ହୋଇଛି। ସେପଟେ ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ବେକରେ ଫାଶୀ ଦେଇ ସେ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି।
कोई किसी तरह का कोई मामला है जिनके कारण ये हुई, हम उन्हें छोड़ने की बिल्कुल भी चेष्टा नहीं करेंगे। हम उन्हें अंदर तक करवा के ही छोड़ेंगे। मैं इतना समझता हूँ कि जहाँ तक मैंने वो राइटिंग देखी है, जो लेख लिखा हुआ है, वो गुरुदेव के हाथ के अक्षर है, बरोबर है। कोई भी विषय, आत्महत्या मनुष्य कब करता है? आप लोग इतने सारे लोग हैं, आप लोगों के जीवन में कोई ऐसी घटना घटेगी जिससे आपको लगता है कि ये बहुत, और ऐसा पर्सन कर रहा है जो आपके जीवन के बिल्कुल सम्मुख है, जिससे आप बहुत स्नेह रखते हो, आपका बच्चा है, आपने बचपन से पाला।